ମହାଦେବକୁ ମର୍ତ୍ତ୍ୟରେ ନିନ୍ଦୁକଙ୍କ ପାଠପଢ଼ା ଥିଓରି ଧରିଛନ୍ତି ବିରୋଧୀ। ଖାସ୍ ବିରୋଧ କରିବା ଆଳରେ କଥା କଥାକେ କରୁଛନ୍ତି ସମାଲୋଚନା। ଲୋକଙ୍କ ମେଳରେ ଲୋକଙ୍କ ପାଇଁ ଠିଆ ହେଲେ ବି କାଢ଼ିଲେଣି ଖୁଣ। ରାଜଧାନୀ ସଚିବାଳୟ କଥା ଛାଡ଼ନ୍ତୁ, ଦିନ ଥିଲା ବ୍ଲକ ଅଫିସକୁ ଧାଇଁ ଧାଇଁ ଲୋକେ ନୟାନ୍ତ ହେଉଥିଲେ ନିଜ ମୌଳିକ ସମସ୍ୟାର ସମାଧାନ ପାଇଁ। ଏବେ କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ରାଜ୍ୟ ପ୍ରଶାସନ ସିଧାସଳଖ ଲୋକଙ୍କ ପାଖକୁ ଯାଉଛି, ସେମାନଙ୍କ ଅଞ୍ଚଳକୁ। ଦିନ ବି ଥିଲା ନାଲିବତୀ ଗାଡ଼ି ଚଢ଼ି ଶାସକ ଦଳର ମନ୍ତ୍ରୀ ଅବା ବିଧାୟକ ବିଭିନ୍ନ ଅଞ୍ଚଳ ଗସ୍ତରେ ଯାଉଥିଲେ ପ୍ରଶାସନିକ ଅଫିସରଙ୍କ ଗହଳିରେ। ଏବେ ବିଧାୟକ ହୁଅନ୍ତୁ କି ମନ୍ତ୍ରୀ ଅବା ଉଚ୍ଚ ଅଫିସର, ସବୁ ସରକାରୀ ପ୍ରୋଟୋକଲକୁ ଏଡ଼ାଇ ପୁରା ଶାସନ କଳ ପହଞ୍ଚୁଛି ଜିଲ୍ଲାୱାରୀ ଲୋକଙ୍କ ପାଖରେ ସେମାନଙ୍କ ସମସ୍ୟା ଶୁଣିବାକୁ। ତେବେ ଉଦ୍ବେଗର କଥା ହେଉଛି, ଶାସକ କଳ ଓ ଶାସକ ଦଳର ଏହି ଲୋକାଭିମୁଖୀ ଯାତ୍ରାକୁ ବିରୋଧୀ ହଜମ କରିବା ମୁଡ୍ରେ ନାହାନ୍ତି। ଆମେ କହୁଛୁ ନବରଙ୍ଗପୁରରେ ସିଏମ୍ଓର ଜନଶୁଣାଣି ବୈଠକ ଓ ସେଥିରେ ବିଧାୟକ ପ୍ରଣବ ପ୍ରକାଶ ଦାସ ବୈଠକ ଗୃହରେ କବାଟ ପାଖରେ ଲୋକଙ୍କ ମେଳରେ ଠିଆ ହେବା ପ୍ରସଙ୍ଗର କଥା। ଏହି ପ୍ରସଙ୍ଗରେ ପ୍ରଣବ ପ୍ରକାଶଙ୍କୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦ୍ୱାରପାଳ ରୂପେ କଟାକ୍ଷ କରିବା ପରେ କିଛି ବିରୋଧୀ ଦଳର ନେତା ସେହି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ସେମାନଙ୍କ ସହ ସ୍ୱର ମିଳାଇ ଏହାକୁ ସମାଲୋଚନା କରୁଛନ୍ତି। ଏପରିକି କହୁ କହୁ କହିଛନ୍ତି ଯେ ବିଧାୟକ ଅଫିସରଙ୍କ ପାଖକୁ ଯିବା କଥା ନୁହେଁ। ଯେତେବେଳେ ପ୍ରଶାସନ ସାଧାରଣ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚୁଛି, ସେତେବେଳେ ଲୋକଙ୍କ କାମ ପାଇଁ ବିଧାୟକ ଅଫିସରଙ୍କ ପାଖକୁ ଯିବାରେ ସମସ୍ୟା କେଉଁଠି, ତାହା ବୁଝା ପଡୁନାହିଁ। ବରଂ କଥା ହେଉଛି, ଅଫିସରଙ୍କ ପାଖରେ ରହି ଲୋକଙ୍କ ସମସ୍ୟାର ସମାଧାନ କରିବା ଫର୍ମୁଲାକୁ ବିରୋଧୀ ଗ୍ରହଣ କରିପାରୁନଥିବା କୁହାଯାଉଛି। ବିରୋଧୀଙ୍କ ଏଭଳି ସମାଲୋଚନା ହିନ୍ଦୁ ଧର୍ମର ଏକ ପୌରାଣିକ ଲୋକକଥା ସହ କିଛିଟା ମେଳ ଖାଉଥିବା ଆଲୋଚନା ହେଉଛି। ସେହି ପୌରାଣିକ ଲୋକକଥା ଅନୁସାରେ ଥରେ କାଳେ ଦେବଦେବ ମହାଦେବ ତାଙ୍କ ବୃଷଭ ବାହନରେ ସପରିବାର କୈଳାସ ଛାଡ଼ି ମର୍ତ୍ତ୍ୟଭୂମି ପରିଭ୍ରମଣ ଆସିଥିଲେ। ବାହନ ବୃଷଭ ପିଠିରେ ମହାଦେବଙ୍କୁ ସପରିବାର ସହ ଦେଖି ରାସ୍ତା କଡ଼ର କିଛି ନିୟମିତ ନିନ୍ଦୁକ ପରିହାସ କରିବା ସହ ସମାଲୋଚନା ଆରମ୍ଭ କରିଦେଲେ। ପରେ ସ୍ଥିତି ଏପରି ହୋଇଥିଲା ଯେ ମହାଦେବ କେବେ ପିଲାଙ୍କୁ ବୃଷଭ ପିଠିରେ ବସାଇ ନିଜେ ପତ୍ନୀଙ୍କ ସହ ଚାଲିଲେ ତ ଆଉ କେବେ ସମସ୍ତଙ୍କୁ ବୃଷଭ ପିଠିରୁ ଓହ୍ଲାଇ ଦେଲେ। ତେବେ ଯାବତୀୟ ଉଦ୍ୟମ ସତ୍ତ୍ୱେ ମର୍ତ୍ତ୍ୟଭୂମିରେ ସେହି ନିୟମିତ ନିନ୍ଦୁକମାନେ ଶଙ୍କର ମହାଦେବଙ୍କ ପିଛା ଛାଡ଼ିଲେନି ଏବଂ ତାଙ୍କୁ ସମାଲୋଚନା ଜାରି ରଖିଲେ। ଶେଷରେ ବାଧ୍ୟ ହୋଇ ମହାଦେବ ନିନ୍ଦୁକଙ୍କ କଥା ଶୁଣିବା ହିଁ ବନ୍ଦ କରି ନିଜ କାମ କରିବା ଜାରି ରଖିଲେ। ନବରଙ୍ଗପୁରରେ ପ୍ରଣବ ପ୍ରକାଶଙ୍କ ଲୋକଙ୍କ ମେଳରେ ରହି ଲୋକଙ୍କ ପାଇଁ ସେମାନଙ୍କ ସମସ୍ୟା ସମାଧାନ କରିବାରେ ସହାୟକ ସାଜିବାକୁ ରାଜନୀତିର ସେହି ନିୟମିତ ନିନ୍ଦୁକମାନେ ହଜମ କରିପାରିନଥିବା ଚର୍ଚ୍ଚା ହେଉଛି। Bureau report, rising Odisha.